ମୋ ଶଙ୍ଖ ସିନ୍ଦୁର ମୁଁ ମୋ ସ୍ୱାମୀଙ୍କୁ ଦେଖୁଛି। ଛାଡ଼ ମତେ। ବାବା, ଆପଣ ନିର୍ମାଲ୍ୟକୁ ବୁଝାଇ ଦିଅନ୍ତୁ, ମୋ ସ୍ୱାମୀ ବଞ୍ଚେଇଛନ୍ତି।
ଏ ନିର୍ମାଲ୍ୟ, ତୁ ତାକୁ ଛାଡ଼ିଦେ।
ଓ। ବାପା, ବାପା ଧୃତରାଷ୍ଟ୍ର, ବୟସ ହେଲାଣି, ଜମା ଟୋକା ପିଲା କଥା ପଡ଼ନ। ନହେଲେ ନାନୀ ଇଏ ଏକ ଲାତ ଦେବି, ଏକାଥରେ ଅଣ୍ଟା ଭାଙ୍ଗିଦେବି ଅଣ୍ଟା। ଏଇ ଚାଲ।
ବାରମ୍ବାର ମନା କରୁଛି ତାକୁ।
ମାଡ଼ ମାରିଯିବ। ଏ ବୁଢ଼ାର ହାତ ପ୍ରବଳ ଟାଣ। ବାପା, ତ କ'ଣ ମତେ ମାଇଲଣି? ଅନାନି, ମୁଁ କେତେ ଜିଦିଆ ଜାଣିଛ ନା? ଜାଣିଛ ନା ନାଇଁ? ତମେ ମତେ ଜାବୁଡ଼ା ମାରି ମୋ ଜିଦ୍କି ଆହୁରି ବଢ଼େଇଦେଲ। ଏ ସେ ନାଲି ଆହୁରି ମାରି?
ଆହୁରି ମାରିବି। ହଁ।
ଆହୁରି ନାଲି ଆମ ଭାଉଜ ଏବେ ମୋ ସାଙ୍ଗରେ ଯିବ।
ସେ ଯିବନି।
ଫାଇନାଲ ଯିବ ବା। ଏଇ, ଓରେ ଶଳା ବୁଢ଼ା।
ସାନ ଭାଇ, ତୁ କଣ ଭାବିଛୁ ବାପାଙ୍କୁ ବାନ୍ଧି ଦେଇକି ତୋ ଭାଉଜକୁ ବିଧବା କରିଦବୁ?
ଫାଇନାଲ।
ପାରିବୁନି ଭାଇ।
ଫାଇନାଲ ବା।
ଏ ଶୁଭ ତତେ କେବେ ବି ସେ ସୁଯୋଗ ଦବନି, ଦବନି ସେ।
ତାହେଲେ ତତେ ମାରିଦବା।
ବାପା, ଭାଉଜ।
ମାର।
ଏ ନିର୍ମାଲ୍ୟ, ଏ ଛାଡ଼ିଦେ ରେ ମୋ ପୁଅ।
ଏ ନାଲିଆମ, ଲକା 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 ବୁମ୍। ହେ ଅନାନି, ଏବେ ତୁ ସମ୍ପୂର୍ଣ୍ଣ ଏକା, ଚୁପଚାପ ବିଧବା ହେଇଯା। ତାହେଲେ ମୁଁ ଦେଖିବି ତତେ ମୋଠୁ କିଏ ଉଦ୍ଧାର କରିବ। ଚାଲ।
ଭୁଲ କହିଲ ନିର୍ମାଲ୍ୟ। ଶଙ୍ଖ ସିନ୍ଦୁର ପିନ୍ଧିଥିବା ନାରୀ କେବେ ଏକା ନୁହେଁ। ମୋ ସହିତ ମୋ ସ୍ୱାମୀ ଅଛନ୍ତି।
ହଁ।
ସିଏ ମତେ ସାହା ହେବେ। ତମେ ଚାହିଁଲେ ବି ମୋର କିଛି କ୍ଷତି କରିପାରିବନି। ମୋ ସ୍ୱାମୀ ମତେ ସାହା ହେବେ।
ହଁ, ମୋ ସ୍ୱାମୀ ଡାକ ଡାକ ତ ସେ ଘଇତା।
ଜଗା, ଜଗା, ଜଗା।
ଆନି,
ଯାହା ହଉ, ତୁ ଠିକ ସମୟରେ ଆସି ଯାଇଛୁ ରେ ପୁଅ।
ଭାଇ ନମସ୍କାର ଭାଇ।
ତା ନହେଲେ ଅମଣିଷଟା ମୋ ବୋହୂଟାକୁ ବିଧବା କରିବା ପାଇଁ ଚାହୁଁଛି।
ଇଏ ବୁଢା ବୋଉଟା ମାରୁଛ ବା। ଏ ବୁଢା ଭାଉଜ ମାରୁଛି ଭାଉଜ ମାରୁଛି।
ମୁଁ ବାରଣ କରିବାରୁ ମତେ ବାନ୍ଧି ଦେଇଛି, ଆଉ ଶୁଭକୁ ବାଡ଼େଇ ବାଡ଼େଇ ଘର ଭିତରେ କବାଟ ବାଡ଼େଇ ଦେଇଛି।
ତାକୁ ବି ବାଡ଼ିଛୁ।
ବେଶୀ ଭଲ ଭାଇଥିଲି ତ ଅମଣିଷ ହେଇଯିବାକୁ ବସୁଛୁ।
ଭାଉଜ ମାରୁଛ ବୁଢା। ଏ ବୁଢାର
ହାଇକ୍! କାଇଁ ବାପାକୁ ବାନ୍ଧିଥିଲୁ?
ମୁଁ ମୁଁ ମାରିଲି।
କାଇଁ ଶୁଭକୁ ମାରୁଥିଲୁ?
କାହିଁକି ମାରୁଛ ତାଙ୍କୁ? କଣ ପାଇଁ ମାରୁଛ? ଯେତେବେଳେ ଶାସନ କରିବା କଥା ସେତେବେଳେ ଶାସନ କଲନି। ଏବେ ଶାସନ କରିଦେଲେ ସେ ଖରାପ ବାଟରୁ ଭଲ ବାଟକୁ ଫେରି ଆସିବେ? କେବେ ବି ନୁହେଁ। ବରଂ ନିଜେ ସହିବା ଶିଖ।
ମଝି ଦେଖି ମାରିଦେଲା।
ଶୁଣିଲି ତ ସାନ ଭାଇ, ଭାଉଜ କଣ କହିଲେ ଶୁଣିପାଇଲୁ?
ହଁ, ମୁଁ କାନ।
ଆଲୋ, ଯାହାକୁ ତୁ ଏତେ ମାଡ଼ ମାରୁଥିଲୁ, ବିଧବା କରିବା କଥା କହୁଥିଲୁ, ସେ କଣ କହୁଛନ୍ତି ଟିକେ କାନ ଖୋଲିକି ଶୁଣ।
ହଁ ଲୋ। ପିଲ, ସେ କୁହାକି ମାଡ଼ କରିଲା ମୋ
ଆଲୋ, କାହିଁକି ଭୁଲ କାମ କରି ତୁ ଆମକୁ ଯନ୍ତ୍ରଣା ଦଉଛୁ?
ପିଠି ଫାଟିଗଲାଣି ମୋର।
ଆମେ ଆଉ ସହିପାରୁନୁ। ପାରୁଛୁ ତ ତୁ ଆମକୁ ଜୀବନରୁ ମାରିଦେ, ତାପରେ ଯାଇ ତୋ ମନଟା ଶାନ୍ତି ମିଳିଯିବ। ଏ ଭାଇ,
ଆଖି ଚୁଚୁଡ଼ିଆ ପୋକ ବାହାରି ପଡ଼ିଲା।
ଆଜି ଯାଇ ତୁ କୋଉଠି ଥିଲୁ? ତୁ ପରା ତୋ ଶୁଭକୁ ନ ଦେଖିଲେ ପାଗଳ ହେଇଯାଉଥିଲୁ, ଦାଣ୍ଡ ବାଡି ହେଇ ଶୁଭ ଶୁଭ ହଉଥାଉ।
ସେ ଯାଉ ଯାଉ।
ହେଲେ ଆଜି ତୋ ଭଉଣୀକୁ ଭୁଲି ତୁ କୋଉଠି ଥିଲୁ ଲୋ ଭାଇ? ତୋର କଣ ତୋ ଶୁଭ କଥା ମନେ ପଡୁନଥିଲା?
ଗୁଣ୍ଡା ହନ୍ତୁ ଏଇ ଗୁଣ୍ଡା ହନ୍ତୁ।
ସେମିତି କଥା କହନି ଲୋ ଶୁଭ।
ତୋ ଭାଇଟା ଖାଇବା ଭୁଲି ଯାଇଛି ରେ, ତା ଭଉଣୀ କଥା ଜମାରୁ ଭୁଲିନି। ଏମିତି କୌଣସି ଦିନ ନାହିଁ ତୋ କଥା ମୋର ମନେ ପଡ଼େନି। ଶୁଭ, କହିଲୁ, ନିର୍ମାଲ୍ୟ କାହିଁ ତୋ ଭାଉଜକୁ ମାରୁଥିଲା?
ଏଇ ଲୋକଟା ପାଇଁ। ଏ କୁଆଡେ ମୋ ଭାଉଜକୁ ଚାକିରି ଯୋଗାଡ଼ କରିଦବ, ଆଉ କହୁଛେ ଭାଉଜ ବିଧବା ହେଲା ପରେ ଯାଇ ଚାକିରି ମିଳିବ।
ଆଣିବ, ଆଣିବ।
ତମେ ତ ସେଇ ଲୋକ, ଏଠି କାହିଁକି ଆସିଛ? ତମରି ପାଇଁ, ତମରି ପାଇଁ ମୁଁ ବଦନାମ ହେଇଛି, ତମରି ପାଇଁ ମୁଁ ଅପରାଧୀ ସାଜିଛି। ଛାଡ଼ିବିନି ତମକୁ। ଚାଲ ମୋ ସହିତ।
ଲଗା, ବୁଝାଲ, ବୁଝାଲି।
ଚାଲ ମୋ ସହିତ।
ବୁଝାଲି, ବୁଝାଲି, ବୁଝାଲି।
ଛାଡ଼ ମତେ। ଏ କୁଆଡ଼େ ମତେ ଟାଣି ଟାଣି ଏ ଛାଡ଼।
ପୋଲିସ ପାଖକୁ ଯିବି, ଚାଲ।
ବୁଝାଲ।
ଏଇ ଦେଖ, ତୋ ସ୍ତ୍ରୀକୁ ମୁଁ କେମିତି ଟାଣି ଟାଣି ନେଇଯିବି।
ଉଠା, ଉଠା ତାକୁ, ଉଠା।
କାହିଁକି ନବ? ତାର ଅପରାଧ କଣ? ଭୁଲ କଣ ତାର?
ସେ ଭୁଲ କରିନି, ଭୁଲ କରିଛି ନିର୍ମାଲ୍ୟ। ନିର୍ମାଲ୍ୟ ମୋଠୁ ଟଙ୍କା ନେଇଥିଲା, ସୁଝି ପାରିଲାନି। ତା ଭାଉଜ ଯୋଉ ମୋ ପାଖରେ ଚାକିରି କରିବ।
ନିର୍ମାଲ୍ୟ ଟଙ୍କା ନେଇଥିଲା, ମୋ ସ୍ତ୍ରୀ କାହିଁକି ଚାକିରି କରିବା ପାଇଁ ଯିବ? ଭଲରେ କହୁଛି, ତାକୁ ଛାଡ଼ିଦିଅ, ନହେଲେ ମୁଁ ଭୁଲ କରିବା ପାଇଁ ବାଧ୍ୟ ହେବି।
ସେ ବଡ ଭାଉଜ।
କି ଭୁଲ କରିବୁ? ମାରିବୁ ମତେ? ମାରିବୁ? ଏଇ ଦେଖ, ତୋ ସ୍ତ୍ରୀକୁ କେମିତି ହାଣି ଟିକ୍ ଟିକ୍ କରିଦେବି।
ଲଗା।
ନାଇଁ।
ଲଗା।
ମାରନି ତମେ ମୋ ସ୍ତ୍ରୀକୁ।
କାଟିଦିଅ।
ତମେ ପରା କୁହ, ମତେ ଦେଖିଲେ କୁଆଡେ ତମ ପୁଅ କଥା ମନେ ପଡିଯାଏ। ଧରିନିଅ ମୁଁ ତମ ପୁଅ।
ଏଇରେ, ଇଏ କଣ ଡ୍ରାମା କଲେଣି? ମାରିବ।
ଆଉ ସିଏ ତମ ବୋହୂ। ତମ ବୋହୂକୁ ତମେ ମାରିଦବ? ତାହେଲେ ତାକୁ ଏକା କାହିଁକି ମାରିବ? ତା ସହିତ ମତେ ବି ମାରିଦିଅ। ମୋର ବି ବଞ୍ଚିବା ପାଇଁ ଆଉ ଲୋଭ ନାହିଁ। ତମ ହାତରୁ ମରିଗଲେ ଆମକୁ ମୁକ୍ତି ମିଳିଯିବ। ଆସ, ଆଉ କାହିଁକି ଠିଆ ହେଇଛ? ମାରିଦିଅ ଆମକୁ।
ଓ, ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି। ମୁଁ ତୋଠୁ ଯେତେ ଦୂରରେ ରହିବାକୁ ଚେଷ୍ଟା କରୁଛି, ତୁ ସେତେ ମୋ ପାଖକୁ ଚାଲି ଆସୁଛୁ। ମୋ ପୁଅ ବି ତୋରି ଭଳି ହେଇସାରିଥିବ, ୟାରି ଭଳି ବୋହୂଟି ଆଣିଥିବ। ପୁଅ ବୋହୂଙ୍କ ଭାଗ୍ୟରେ ପାଖରେ ରହିବା ମୋ ଭାଗ୍ୟରେ ନାହିଁ। ମୁଁ କାହିଁକି ଆଉ ଜଣଙ୍କ ବୋହୂକୁ ମାରିଦେବି? ମୁଁ କେବେ ମାରିପାରିବିନି, ନାଇଁ, କେବେ ନାହିଁ। ଶୁଣ ନିର୍ମାଲ୍ୟ, ମୁଁ ଆନିକୁ ବିଧବା କରିପାରିବିନି କି ମୋ ସାଥିରେ ନେଇପାରିବିନି।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆନି ମୋ ପାଖରେ କେମିତି ପହଞ୍ଚିବ ସେ ଦାୟିତ୍ୱ ତୋର। ମୁଁ ଆସୁଛି।
ଆଜ୍ଞା।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଗଲେ ଭାରି ବିଷାକ୍ତ।
ନା, ଏ ବୁଢା ଶଳା ମତେ ମରେଇବ ଆଉ।
ଜଗା।
ଏ ବୁଢା ମରେଇବ।
କିଏ ଲୋକ?
ବାପା।
ସେ ଏମିତି କଥା କହି କାହିଁକି ଚାଲିଗଲା?
କହିଦେ।
ନାଇଁ ବାପା, ଏ ଲୋକକୁ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ ଏହାରି ପାଇଁ ମୁଁ ଅନ୍ଧମୁହାଣୀରେ ପଡ଼ିଯାଇଛି ବାପା। କେତେ ଚାହିଁଲେ ବି ସେଠାରୁ ବାହାରି ଆସିପାରୁନି।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ଜଗା। ଆରେ କଣ ହେଇଛି ସତ କହ।
ଇରେ କହିଦଉନୁ, କାମ ଧନ୍ଦା କରିବାକୁ ଯାଇଥିଲୁ, ତତେ ଭଲ କାମ ମିଳିଯାଇଛି ଆଉ। ଇରେ ଏଇ।
ମଉସା, ମଉସା।
ହଁ, ନମସ୍କାର, ନମସ୍କାର। ଇରେ ନୀଳାଚଳ ମହାପାତ୍ର ପୁଅ ବାପା ମୁଣ୍ଡ ତଳୁ କରିଦେଲୁ।
ଲଣ୍ଠନ।
କଣ କରିଛି କଣ?
କଣ ହେଇଛି ମୋ ପୁଅ ମତେ କିଛି କହୁନି।
କଣ
କଣ ଜାଣିଛ ତମେ କୁହ।
ନା, କଣ କରିଛି?
କୁହ। ଲଣ୍ଠନ।
ତମ ପୁଅ ପା ମଣିଷ ମାରିଦେଇଛି।
ଇଏ ମଣିଷ ମାରିଦେଇଛି?
ଜଗା।
ନାଇଁ ବାପା, ଏ ମିଛ କଥା କହୁଛନ୍ତି। ମୁଁ ମଣିଷ ମାରିନି ବାପା। ମୋତେ ଜୋର ଜବରଦସ୍ତ ଅପରାଧୀ ସଜେଇ ଦିଆଯାଇଛି। ସେଦିନ ଯେମିତି ଅଭିମନ୍ୟୁ ସପ୍ତରଥିଙ୍କ ଆଘାତରେ ଜୀବନ ପାଇଁ ବିକଳ ହଉଥିଲା, ମୁଁ ବି ସେମିତି ବିକଳ ହେଇଛି ବାପା। ସେମାନଙ୍କ ଗୋଡ଼ ହାତ ଧରି ନେହୁରା ହେଇଛି, କେହି ମୋ କଥା ଶୁଣିଲେନି। ସମସ୍ତେ ମିଶି ମୋତେ ସେ ଘରେ ଚାକର ସଜେଇ ଦେଲେ ବାପା।
ଏଇ, ଯଦି ତୁ ଭୁଲ କରିନୁ ତାହେଲେ ସେ ଘରେ ପଡୁଛୁ କାହିଁକି?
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 କାହିଁ?
ବେ ଚାଲି ଆସୁନୁ।
ଚାଲି ଆସୁନୁ।
କେମିତି ଚାଲି ଆସିବେ ରେ ନିର୍ମାଲ୍ୟ? ସେମାନେ ପରା ମୋତେ ଧମକ ଦେଇଛନ୍ତି, ମୁଁ ଯଦି ସେ ଘର ଛାଡ଼ି ଚାଲି ଆସେ ମୋତେ ସେମାନେ ପୋଲିସରେ ଧରେଇ ଦେବେ।
ଆଉ ତୁ କଣ ହଉଛୁ? ତୁ ସେଠି ଚାକର ଭଳି ପଡି ରହିଲେ ପୋଲିସ ଛାଡ଼ିଦବ?
ଛାଡ଼ିଦବ।
ମୋ ମୋବାଇଲ କାହିଁ? ଏବେ ଧରେଇବି, ଏବେ ଧରେଇବି।
ନାଇଁ ନିର୍ମାଲ୍ୟ, ତୁ ପୋଲିସକୁ କିଛି ବି କହନି। ପର ଘରେ ଚାକର ହୋଇ ରହିଲେ ହୁଏତ ବେଳେ ବେଳେ ଆସି ତମମାନଙ୍କୁ ଦେଖି ଯାଇପାରିବି, ହେଲେ ପୋଲିସ ଥରେ ମୋତେ ଜେଲକୁ ପଠେଇଦେଲେ ମୁଁ ତମମାନଙ୍କୁ ଆଉ ଦେଖିପାରିବିନି ରେ। ମୁଁ ତୋତେ ହାତ ଯୋଡୁଛି ରେ ନିର୍ମାଲ୍ୟ, ତୁ ମତେ ପୋଲିସରେ ଆରେଷ୍ଟ କରେଇ ଦେନି।
ସାନ ଭାଇ, ତୋ ପାଖରେ କଣ ଦୟା ମାୟା ବୋଲି କିଛି ନାହିଁ?
ନା ନାଇଁ, ସେ ଗଛ ମରିଯାଇଛି।
ଆରେ ସିଏ ଆମ ଭାଇ ନୁହେଁ ରେ, ଆମ ବାପା। ଆମ ପାଇଁ କଣ ନ କରିଛନ୍ତି? ପର ଘରେ ମୂଲ ଲାଗିଛନ୍ତି, ନିଜେ ଅଧା ପାଠୁଆ ରହି ଆମକୁ ସେ ପାଠ ପଢେଇଛନ୍ତି, ନିଜେ ଭୋକ ଉପାସରେ ରହି ଆମକୁ ସେ ଖାଇବାକୁ ଦେଇଛନ୍ତି। ଆରେ ଆମରି ମାନଙ୍କ ଖୁସି ପାଇଁ ମୋ ଭାଇଟା କାମ ଧନ୍ଦା କରିବାକୁ ବାହାରକୁ ଯାଇଥିଲା, ଆଉ ବାହାରେ ମୋ ଭାଇଟା ହଜିଗଲା। ଏ ଭାଇ, ତୁ ଏତେ ନିଷ୍ଠୁର ହନି ରେ, ମୋ ଭାଇକୁ ତୁ ପୋଲିସରେ ଧରେଇ ଦେନି।
ଏ ନିର୍ମାଲ୍ୟ, ତୋର ମନେ ଅଛି କି ନା ମୁଁ କହିପାରିବିନି। ତୁ କ୍ଷୀର ପିଇବା ପାଇଁ ଭଲ ପାଉ ବୋଲି ତୋର ଏଇ ଭାଇଟା ନିଜେ ପାଣି ପିଇ ଦେଇ ତା ଭାଗ କ୍ଷୀର ତୋତେ ପିଇବାକୁ ଦିଏ। ହେଲେ ଆଜି ତୁ ତାକୁ ପୋଲିସରେ ଧରେଇ ଦବୁ? ନାଇଁ ରେ ନିର୍ମାଲ୍ୟ, ମୋ ପୁଅକୁ ପୋଲିସରେ ଧରେଇ ଦେ ନା।
ତୁ ମାଛ ଖାଇବାକୁ ଭଲ ପାଉ ବୋଲି ଏଇ ଭାଇ କଣ୍ଟାକୁ ଚୁଚୁମି ଚୁଚୁମି ତତେ ମାଛ ଖାଇବାକୁ ଦିଏ। ତୋ ଦେହ ଖରାପ ହେଲେ ଏଇ ଭାଇ ସାରା ରାତି ତୋ ପାଖରେ ଜଗି ବସେ, ଗାଁ ଠାକୁରାଣୀ ପାଖରେ ଯାଇ ମୁଣ୍ଡ ବାଡେଇ ଗଡୁଥାଏ ଆଉ କହୁଥାଏ, ମୋ ଭାଇକୁ ବଞ୍ଚେଇ ଦିଅ, ମୋ ଭାଇକୁ ଭଲ କରିଦିଅ। ଏ ଭାଇ, ଯୋଉ ବଡ ଭାଇ ତୋ ପାଇଁ ଏତେ ସବୁ କରିଛନ୍ତି, ତୁ ଏତେ ନିଷ୍ଠୁର କେମିତି ହେଇଯାଉଛୁ? ମୁଁ ତତେ ହାତ ଯୋଡୁଛି, ତୁ ମୋ ଭାଇକୁ ପୋଲିସରେ ଧରେଇ ଦେନି, ମୁଁ ତ ଗୋଡ ତଳେ ପଡୁଛି।
ଏ ନିର୍ମାଲ୍ୟ,
ଗୋଡ଼ ଧୋନା, ଗୋଡ଼ ଧୋନା।
ଆରେ ମୁଁ ତୋ ବାପା ହୋଇ ମୁଁ ତୋତେ ହାତ ଯୋଡ଼ି ଭିକ ମାଗୁଛି, ମୋ ପୁଅକୁ ତୁ ପୋଲିସରେ ଧରେଇ ଦେ ନା ରେ। ଏ ନିର୍ମାଲ୍ୟ,
ମୁଁ ତୁମକୁ ହାତ ଯୋଡୁଛି ନିର୍ମାଲ୍ୟ, ତମେ ମୋ ସ୍ୱାମୀକୁ ପୋଲିସରେ ଧରାଇ ଦିଅନି। ସେ ସେଠି ଚାକର ହେଇଗଲେ ମୁଁ ସହିଯିବି, ହେଲେ ତାକୁ ଜେଲ ହେଇଗଲେ ମୁଁ ଜମା ସହିପାରିବିନି। ଏ ମୋ ସ୍ୱାମୀକୁ ବଞ୍ଚେଇ ଦିଅ ନିର୍ମାଲ୍ୟ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ।
ଇରେ ନିର୍ମାଲ୍ୟ, ଇରେ ତୁ ପଥର ହେଇଗଲୁ ନା କଣ? ସମସ୍ତେ ପୁରା କାନ୍ଦିଲେଣି। ଆରେ କିଛି ହେଲେ ଗୋଟେ କହ।
କିଛି ଲେଖା ସେ ଯୋଉ ମାଡ଼ ମାରି ଚାଲିଛ ନା, କହିଲା କିଛି ହେଲା କହିବି। ଆଉ ତମେ କହିଲ ନା କହିବି ନା କଣ?
ଆଉ
କହିବି, ହେଲେ ଗୋଟେ ସର୍ତ୍ତରେ।
କହ।
ସର୍ତ୍ତ।
କହ ନିର୍ମାଲ୍ୟ, ତୋର ସବୁ ସର୍ତ୍ତ ମାନିବା ପାଇଁ ମୁଁ ବାଧ୍ୟ। ତୁ ଯାହା କହିବୁ ମୁଁ ତାହା କରିବି। କହ ନିର୍ମାଲ୍ୟ, ତୋର ସର୍ତ୍ତ କଣ କହ।
ଦେଖିଲୁ ନା? ଦେଖିଲୁ ବାପା ସର୍ତ୍ତରେ ସବୁ ରାଜି, ହେଲେ ତୋ ସର୍ତ୍ତଟା କଣ?
ସର୍ତ୍ତଟା କଣ? ଏ ଇଏ ଅବସ୍ଥାରେ ଅଛି ନା?
ନା। ନା।
ହେଁ, ଇଏ ଯୋଉ ୱାର୍ଡ ମେମ୍ବର ଭଳିଆ କହିଲା, ସର୍ତ୍ତର ରାତି ଅଛି ନା? ହାଁ, କେତେବେଳେ ମୋର ତା ଠିକଣା ନାହିଁ। ଇଏ ଗୋଟା ସେ କଥା ହବନି। ଯଦି ଗୋଟେ ବୟସ୍କ ଲୋକ କହୁଛ କରିଦବା, ହେଲେ ଯଦି ଆମ ନାଲି ଆମ ଭାଉଜ ରାଜି ହେବେ ତ।
ହଁ।
ରାଜି, ମୁଁ ରାଜି ନିର୍ମାଲ୍ୟ, ତମେ ଯାହା କହିବ ମୁଁ ସବୁ କରିବି। କୁହ, କଣ ତମର ସେ ସର୍ତ୍ତ?
ଆଉ ୟାକୁ କହିବ ପ୍ରତିବ୍ରତା ନା ଆଉ କହିଦା।
କହିଲା। ଆଉ କଣ? କହିଦିଅ, କହିଦିଅ।
ଭାଉଜ କହିଲେ ମାନେ ଛାଡ଼ିବାର ଅଛି, କହିଦା।
ଛାଡ଼ିବାନି। ହୁଁ।